ହ୍ୟାଲୋ ଏଭ୍ରିୱାନ୍, ସୋ ଫାଇନାଲି ସମାପ୍ତ ହୋଇଯାଇଛି ରଜ ରାଜକୁମାରୀ 2025 ସିଜନ୍ 1। ତେବେ ତରଙ୍ଗ ଟିଭିରେ ପ୍ରସାରିତ ଏହି ମୋଷ୍ଟ ପପୁଲାର ରିଆଲିଟି ଶୋ ରଜ ରାଜକୁମାରୀ ସିଜନ୍ 1ର ତ ୱିନର ବଛା ହୋଇସାରିଛି। ତେବେ ଏହି ଶୋର ଟ୍ୟାଗଲାଇନ୍ କାହାକୁ ମିଳିଲା ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଦମଦାର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଏହି ଶୋରେ ବବି ମିଶ୍ର ଏବଂ ଲିପ୍ସା ମିଶ୍ର ଥିଲେ ଜଜେସ୍। ତା ସହ ଚାରିଜଣ ମେଣ୍ଟରକୁ ନେଇ ଟିମ୍ ଅପ୍ କରାଯାଇଥିଲା। ସେମାନେ ହେଲେ ନିକିତା ମିଶ୍ର, ଶୀତଲ ପଟ୍ଟନାୟକ, ମିତାଲି ସରଗରିଆ ଏବଂ ଦେବସ୍ମିତା ପଣ୍ଡା। ଏବଂ ଗ୍ରାଣ୍ଡ ଫିନାଲେରେ ଟପ୍ 16 ଜଣ କଣ୍ଟେଷ୍ଟାଣ୍ଟ ମଧ୍ୟରେ ଜୋରଦାର ଟକ୍କର ତଥା ପରଫର୍ମାନ୍ସ ସରିଯାଇଛି। ସୋ ଫାଇନାଲି ଏତେ ଦିନର ଅନ୍ତ ଘଟିଛି ଏବଂ ରଜ ରାଜକୁମାରୀ ମାନଙ୍କର ଦମଦାର ପରଫର୍ମାନ୍ସ ଦ୍ୱାରା ଯେଉଁ ରାଜକୁମାରୀ ଜଜେସ୍ ଏବଂ ଅଗଣିତ ଦର୍ଶକମାନଙ୍କ ମନକୁ ଛୁଇଁ ପାରିଛନ୍ତି, ସେ ହେଇଯାଇଛନ୍ତି ୱିନର। ତେବେ ରଜ ରାଜକୁମାରୀ 2025ରେ ପରଫର୍ମର ଅଫ୍ the season ପାଇଥିଲେ ଅର୍ଚିତା ପଣ୍ଡା। ଲାଷ୍ଟରେ ରଜ ରାଜକୁମାରୀରେ 16 ଜଣରୁ ଟପ୍ 5 ଜଣ ରାଜକୁମାରୀ ତଥା କଣ୍ଟେଷ୍ଟାଣ୍ଟ ସିଲେକ୍ଟ ହୋଇଥିଲେ। ଏହି ଟପ୍ 5 ଜଣଙ୍କ ମଧ୍ୟରୁ ବାଜିମାତ କରି ସେକେଣ୍ଡ ରନର୍ସ ଅପ୍ ହେଇଯାଇଥିଲେ ମେଘନା ଦାସ ମହାପାତ୍ର ଏବଂ ଫାର୍ଷ୍ଟ ରନର୍ସ ଅପ୍ ହେଇଯାଇଥିଲେ ରୂପଶ୍ରୀ ପଣ୍ଡା। ଏବଂ ଯିଏ ନିଜର ଧମାକେଦାର ପରଫର୍ମାନ୍ସ ଦେଇ ତଥା ବେଷ୍ଟ ପରଫର୍ମାନ୍ସ ଦେଇ ୱିନର ବନିଯାଇଛନ୍ତି, ସିଏ ହେଉଛନ୍ତି ମେଣ୍ଟର ନିକିତାଙ୍କ ଟିମ୍ରୁ ଭେରି ଡିଜର୍ଭିଂ ଜାସ୍ମିନ୍ ପ୍ରଧାନ। ତେବେ ରଜରାଜକୁମାରୀ ଟ୍ୟାଗଲାଇନ୍ ଜାସ୍ମିନ୍କୁ ହିଁ ମିଳିଥିଲା। ତେବେ ଜାସ୍ମିନ୍କୁ 1 ଲାଖ କ୍ୟାସ୍ ପ୍ରାଇଜ୍ ଏବଂ ସେଙ୍କୋ ଗୋଲ୍ଡ ଡାଇମଣ୍ଡ ତରଫରୁ ମିଳିଥିଲା ଏକ ଗିଫ୍ଟ ଏବଂ ଟ୍ରଫି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।